ସାଙ୍ଗମାନେ, ଆସନ୍ତୁ ଦେଖିବା ଆଜିର ବ୍ଲଗ୍ରେ ସାଇ ସାର୍ଥକ କ'ଣ କରୁଛନ୍ତି। ଚାଲନ୍ତୁ ଯିବା ଛାତ ଉପରକୁ। ଏବେ ମୁଁ ଛାତ ଉପରକୁ ବାହାରିଲି, ସେମାନେ ଛାତ ଉପରେ କିରା କରୁଛନ୍ତି ଦେଖିବା। କିରା କରୁଛ କିରେ ଛାତ ଉପରେ? ଦେଖନ୍ତୁ, ସାଇକି ଜୋର ହେଇଯାଇଛି। ଦେଖନ୍ତୁ ଆମ ଧାନ। କା ଧାନ? ଏ ଏ ଚପଲ ଧାନକୁ କିଛି ମାନେ ନାହିଁ। ଦେଖନ୍ତୁ, ଧାନ ଛାତ ଉପରେ ଶୁଖା ଯାଇଛି। ଏପଟ ତାକୁ ରାଖି ମାରୁଛୁ। ଏଇଟା ଦେଖ ଗୁଗୁଲୁ, ଏଇଟା ସାଇ। ଲୁଗାପଟା ଶୁଖା ହେଇଛି। ଏ ବାହାରେ ସ୍କୁଲ ଯିବୁ? ହଁ, କଲି ରହିଲୁ, ଜଟା ହଉଥିଲା ବୋଲି ଆଜି ରହିବୁ କି କିରା? ଏ ୟାର ଭଲ ହେଇନି। ତୋର ଭଲ ହେଲାନି କିରେ? ତାର ଭଲ ଭଲ ଭାବେ ହେଇନି। ତୁଇ ତୋର ପଢ଼ିଲେ ଭଲ ନା ଆଉ। ଦେଖନ୍ତୁ, ଆମର ପଇଡ଼ ଗୁଳା ଗୁଳା ହେଇସାରିଲାଣି। ଧାନ ଆମ ଶୁଖା ଯାଇଛି, ଦେଖିପାରୁଥିବେ ଧଳା ଧାନ। ଏଇ ଆସ ଦାଦା, ଆସ, ସ୍କୁଲ ଯିବ, ଆସ ଆସ। 9ଟା ବାଜିଲା। ଦେଖନ୍ତୁ ଗାଁର ଦୃଶ୍ୟ। ଏ ପକାନି ହଜାରା ଧାନ ତାଙ୍କର ପକାନି, ଆସ। ଚକୁଳି। ହାଇ ଫ୍ରେଣ୍ଡ, ଦେଖନ୍ତୁ ଅଟା ଚକୁଳି ଏବେ ତ ଏୟା ବସେଇଛି, ଅଟା ଗୋଳା ଚାଲିଛି, ତାପରେ ଚକୁଳି, ଅଟା ଚକୁଳି ହବ।
ମୁଁ ତ ପ୍ରାୟ ନାହିଁ କିଛି ଆଉ।
ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ।
ଅଟା ଚକୁଳି ଖାଇବା ନାଇଁ।
ଅଟାକୁ ପେହେଲେ ଗୁଳେଇବ ପ୍ରଥମେ ଲୁଣ ଚିନି ଦେଇକିରି।
ତେଲ ଅଟା ଚକୁଳି ପକୁଡ଼ି ଧୀରେ। ଆସରେ ଛୁଏ।
ଦେଖନ୍ତୁ, ଚକୁଳି ପ୍ରସ୍ତୁତ ହେଇଗଲା, ଅଟା ଚକୁଳି।
ଆରାମସେ ଗୁଲେଇଡ଼ି।
ପଇସା ହବ ବିରି ଚାଉଳ ପିଠା କରିବା। 100 ଟଙ୍କା ଧରି ତେଲ ଧରିବ।